ଫ୍ରାଏ କରିବା ପିଆଜ। ପିଆଜଟା ଆମେ ଭଲସେ ଭାଜୁଛନ୍ତି ଆଉ ପିଆଜଟା ଟିକେ ସଫ୍ଟ ହେଇଗଲାଣି ଆଉ କଲର୍ ଚେଞ୍ଜ ହେଇଗଲାଣି। ଏବେ ଆମେ ଏଥିରେ ଅଦା ରସୁଣ ବଟା ଆମେ 2 ଟି ସ୍ପୁନ୍ ଏଥିରେ ପକାଇବା। ମିକ୍ସ କଲା ପରେ ହଳଦୀ ଗୁଣ୍ଡ 1 ଟି ସ୍ପୁନ୍, ନାଲି ଲଙ୍କା ଗୁଣ୍ଡ ଆପଣ ଦେଖିକି ପକାଇବେ, ମୁଁ ଏଥିରେ ହାଫ୍ ଟି ସ୍ପୁନ୍ ପକାଉଛି। ମିଟ୍ ମସଲା 1 ଟି ସ୍ପୁନ୍, ଗରମ ମସଲା ବି 1 ଟି ସ୍ପୁନ୍। ଏବେ ଭଲସେ ଫ୍ରାଏ କରିବା। ବହୁତ ଭଲ ଲାଗିଲା, ବହୁତ ଟେଷ୍ଟି ହେଇଛି। ଆପଣ ବି କରିକିରି ଆମକୁ କୁହନ୍ତୁ କି ଏ ରେସିପିଟା କେମିତି ଲାଗିଲା। ରହୁଛି, ନମସ୍କାର।